ଆମର ଏ ଦେଶ ଆମର, ଏ ମାଟି ଆମର, ଆମେ ଏ ମାଟିର ପୁଅ। ତେଣୁକରି ଆମେ ଚାଷୀର ଯେଉଁ ଅସୁବିଧା ଗୁଡ଼ା ରହିଛି, ସେଗୁଡ଼ା ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉ। ଯେତେବେଳେ ବି ଯାଇଛୁ, ଆମକୁ ସବୁବେଳେ ଭୁବନେଶ୍ୱର ପୁରେଇବାକୁ ଦିଅନ୍ତି ନାହିଁ। ଆମକୁ ଏଥର ଯେଉଁ ଅଟକେଇଲେ, ଚ୍ୟାଲେଞ୍ଜ କରିଛୁ ଆମେ ଏଥର ଆଗାମୀ ଦିନରେ ଯେ ଏବେ ଯେଉଁ ଉପନିର୍ବାଚନ ହେଉଛି, ଆମେ ଆଗରୁ ଭୋଟ କଥା କେବେ ବି କହିନଥିଲୁ। ଏଥର ଏଇଥିପାଇଁ କହିଲୁ, ଯେଉଁ ଭୋଟ ନେଇକି ଶକ୍ତିଶାଳୀ ହେଇକି ଏଇ ସରକାର ଯେ ଚାଷୀଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛି, ସେଇଠି ବିରୋଧ କରିବା ପାଇଁ ଆମେ ଏଇ ଧାମନଗର ନିର୍ବାଚନ ମଣ୍ଡଳୀରେ ଶଙ୍ଖକୁ ଭୋଟ ଦେଲେ। ଖୋଲାଖୋଲି ଭାବେ ବିଜେଡ଼ି ସରକାର ବିରୁଦ୍ଧରେ ଶଙ୍ଖକୁ ଭୋଟ ଦିଅ ନାହିଁ, ଯାହାକୁ ଦେଉଛ ଯାହା ଦିଅ।
ଆଜ୍ଞା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଛି ଯୋଜନା, ଚାଷୀମାନଙ୍କ ପାଇଁ କିଛି ନାହିଁ। ଭୁବନେଶ୍ୱରକୁ ଚାଷୀଙ୍କୁ ମନା ତ ଏଠି ବିଜେଡ଼ି ସରକାରକୁ ଭୋଟ ମନା। 70 ଭାଗ ଚାଷୀ ଆଗାମୀ ଦିନରେ ଉପନିର୍ବାଚନ ଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନ 24 ମସିହାରେ ସବୁ ନିର୍ବାଚନ ମଣ୍ଡଳୀର ତା'ର ଅଭିଯାନକୁ ଜାରି ରଖିବ। ଧାନର ସହାୟକ ମୂଲ୍ୟ ସହିତ ଆମକୁ ପ୍ରାଇଜ୍, ପେଷ୍ଟିଜ୍, ପେନ୍ସନ୍ ବିଷୟରେ ସବୁ ବିଷୟରେ ଅବଗତ କରାଇବ। କିନ୍ତୁ ଚାଷୀଙ୍କୁ ଯେଉଁ ଅଡ଼ୁଆରେ ପକାଇ ସେମାନେ ଗିରଫ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀଙ୍କର ଅମୃତ ଆଜାଦି ମହୋତ୍ସବ ଚାଲିଥିଲା ବେଳେ, ତା'ର ଜବାବ ଏଇଠି ଉପନିର୍ବାଚନ ଚାଷୀମାନେ ଠିକ୍ ଭାବେ ଦେବେ। ଆମେ ସରକାରଙ୍କ ବିରୁଦ୍ଧରେ କହୁଛୁ, ଆମର କଥା କୃଷକମାନଙ୍କର 70 ଭାଗ କୃଷକମାନଙ୍କର କଥା ସରକାର ମାନୁନାହାନ୍ତି, ଆମକୁ ଭୁବନେଶ୍ୱର ପୂରେଇ ଦେଉନାହାନ୍ତି। ତେଣୁକରି କୃଷକମାନଙ୍କର ଦାବି ପୂରଣ କରନ୍ତୁ। ପୂରଣ କଲେ ଆମେ ବିଜେଡ଼ି ସରକାରକୁ ଭୋଟ ଦେବୁ, ନହେଲେ ବିଜେଡ଼ି ସରକାରକୁ ଏଇ ଉପନିର୍ବାଚନରେ ବଙ୍ଗୋପସାଗରରେ ପକାଇବୁ।
ଆମର କିଛି ଦାବି ପୂରଣ କରୁନାହାନ୍ତି, ସେଥିପାଇଁ ଆମେ ଏଇ ଯେଉଁ ଆମର ଚାଷୀ ସଂଗଠନ ଏବେ ଓହ୍ଲେଇଛି ଏଇ ଯେଉଁ ନିର୍ବାଚନ ମଣ୍ଡଳୀକି, ଆମେ ଶଙ୍ଖକୁ ଭୋଟ ଦେବୁ ନାହୁଁ, ନବୀନ ପଣ୍ଡାକୁ ଭୋଟ ଦେବୁ ନାହୁଁ, ଯାହାକୁ ପାରି ଆମେ ତାକୁ ଭୋଟ ଦେବୁ।
ଭୁବନେଶ୍ୱରକୁ ମେଡ଼ିକାଲର ଛାତ୍ରଛାତ୍ରୀ ଗଲାବେଳକୁ ନବୀନ ବିଜୟକୁ ଖୋଲା, ତା ଆଉ ମୁଖ୍ୟ ଚାକିରିଆ ଯିଏ ଆନ୍ଦୋଳନ କଲାବେଳକୁ ଖୋଲା, ଚାଷୀ ଗଲାବେଳକୁ କ'ଣ ପାଇଁ ତାଙ୍କର ଅସୁବିଧା ହେଉଛି ଗଭର୍ଣ୍ଣମେଣ୍ଟର? ଆମକୁ ଭୁବନେଶ୍ୱର ମାଟି ବି ମଡ଼େଇ ଦେଉନାହାନ୍ତି। ଆମେ କ'ଣ ତାଙ୍କର କ'ଣ କିଛି ଗଭର୍ଣ୍ଣମେଣ୍ଟର ନିଏ ନା? ଆମେ ଚାଷ ପାଇଁ ଆମେ ଚାଷ କଲାବେଳକୁ ଚାଷୀମାନେ ହଉ ଗଭର୍ଣ୍ଣମେଣ୍ଟ ଲୋକ ହଉ ସବୁ ଚାଉଳ ଖାଉଛନ୍ତି କି ଧାନ ଉତ୍ପାଦନ ହେଉଛି କି ସବୁ କିଛି ଆମର ହେଉଛି। କେନ୍ଦ୍ର ସରକାର ଯେତେବେଳେ ଦେଲା ବେଳକୁ ଇଏ ସବୁ ରାଜ୍ୟ ବଢ଼ିଲା ବେଳେ ଆମ ଓଡ଼ିଶା ରାଜ୍ୟର ଗଭର୍ଣ୍ଣମେଣ୍ଟ କିଛି ବି ବଢ଼ଉନି ଚାଷୀର।